ଗୋଟିଏ ରାସ୍ତା ବନ୍ଦ, ସମଗ୍ର ଦୁନିଆ ଅସ୍ଥିର। ତେଲ ଉପରେ ଯୁଦ୍ଧ ଆରମ୍ଭ, ଏବେ ତାହାର ନିୟନ୍ତ୍ରଣ। ଇରାନର ଏକ ଚାଲରେ ବିଶ୍ୱ ଅର୍ଥନୀତିରେ ହଲଚଲ। କିଏ ଜିତିବ ବିଶ୍ୱ ଉପରେ କଣ୍ଟ୍ରୋଲର ଖେଳ? ସାତ ସମୁଦ୍ର, କିନ୍ତୁ ହଠାତ୍ ଏକ ତେଲ ଟ୍ୟାଙ୍କର ଉପରେ ବିସ୍ଫୋରଣ। ଏହା କେବଳ ଏକ ଆକ୍ରମଣ ନୁହେଁ, ଏହା ହେଉଛି ଏକ ସଂକେତ। ଏହା କେବଳ ଏକ ସମୁଦ୍ର ପଥ ନୁହେଁ, ଏହା ହେଉଛି ବିଶ୍ୱ ଅର୍ଥନୀତିର ଜୀବନରେଖା ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ଦୁନିଆର ସବୁଠାରୁ ଜରୁରୀ ତେଲ ରାସ୍ତା ଏବେ ହୋଇପଡ଼ିଛି ଯୁଦ୍ଧର ମାଟି। ପ୍ରତିଦିନ ଏଠାରୁ ଯାଉଥିଲା ଲକ୍ଷ ଲକ୍ଷ ବ୍ୟାରେଲ ତେଲ, କିନ୍ତୁ ଏବେ ଚାଲୁଛି ଆକ୍ରମଣ, ଭୟ ଏବଂ ରାଜନୈତିକ ଖେଳ। ଗୋଟିଏ ପଟେ ଇରାନ ଏବଂ ଅନ୍ୟ ପଟେ ଆମେରିକା ଏବଂ ଇସ୍ରାଏଲ। ଏହି ସଂଘର୍ଷ କେବଳ ସୀମା ଭିତରେ ନୁହେଁ, ଏହା ଏବେ ପହଞ୍ଚି ସାରିଛି ବିଶ୍ୱ ବଜାର, ତେଲ ଦର ଏବଂ ପ୍ରତ୍ୟେକଙ୍କ ଦୈନିକ ଜୀବନରେ। ଯଦି ଏହି ରାସ୍ତା ପୁରାପୁରି ବନ୍ଦ ହୋଇଯାଏ, ତେବେ ବିଶ୍ୱରେ ହେବ ତେଲ ସଙ୍କଟ ଏବଂ ତାହାର ପ୍ରଭାବ ପ୍ରତ୍ୟେକ ଦେଶ, ପ୍ରତ୍ୟେକ ଘର ଏବଂ ପ୍ରତ୍ୟେକ ମଣିଷ ଉପରେ ପଡ଼ିବ। ହେଲେ ଏହା କେଉଁ ଦିଗକୁ ଯାଉଛି? ତେଲ, ଟଙ୍କା, ଶକ୍ତି ସବୁକିଛି ଏବେ ଗୋଟିଏ ସ୍ଥାନରେ ରହିଛି ଏବଂ ପ୍ରଶ୍ନ ହେଉଛି, ଏହା କେବଳ ଏକ ଅଞ୍ଚଳୀୟ ସଂଘର୍ଷ ନା ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ? ଆଜିର ଦୁନିଆରେ ଏକ ଭୟଙ୍କର ପ୍ରଶ୍ନ ଉଠୁଛି। ମଧ୍ୟପ୍ରାଚ୍ୟରେ ଯାହା ଘଟୁଛି, ସେଥିରେ ପ୍ରଭାବ କେବଳ ସେଇଠି ନୁହେଁ, ସମ୍ପୂର୍ଣ୍ଣ ବିଶ୍ୱକୁ ହଲାଇ ଦେଉଛି ଏବଂ ଏହାର କେନ୍ଦ୍ରବିନ୍ଦୁ ହେଉଛି ଇରାନ। ହଁ ଆଜ୍ଞା, ଇରାନ ଏବେ ସେମିତି ଗୋଟିଏ ଚାଲ ଖେଳୁଛି ଯାହା ବିଶ୍ୱ ଅର୍ଥନୀତିକୁ ଭାଙ୍ଗି ଦେଇପାରେ। ସମୁଦ୍ରରେ ଚାଲୁଥିବା ତେଲ ଜାହାଜ ଏବେ ସୁରକ୍ଷିତ ନୁହେଁ, ବିଶେଷ କରି ଗୋଟିଏ ରାସ୍ତା, ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ଏହା ସେଇ ରାସ୍ତା ଯେଉଁଠାରୁ ବିଶ୍ୱର ପ୍ରାୟ 20% ତେଲ ଯାଏ। କିନ୍ତୁ ଏବେ ଏଠାରେ ଜାହାଜ ଉପରେ ଆକ୍ରମଣ, ବିସ୍ଫୋରଣ ଏବଂ ଭୟ। ଇରାନ ଉପରେ ଅଭିଯୋଗ ଏବଂ ତାପରେ ତେଲ ସପ୍ଲାଏ ଧୀରେ ଧୀରେ ବନ୍ଦ। ଫଳସ୍ୱରୂପ ବିଶ୍ୱରେ ତେଲ ଅଭାବ, ଦର ବୃଦ୍ଧି ଏବଂ ଅର୍ଥନୀତି ଉପରେ ଚାପ। କିନ୍ତୁ ଏହି କାହାଣୀ ଏଠି ଶେଷ ନୁହେଁ। ଇରାନ ଏହି ସଙ୍କଟକୁ ମଧ୍ୟ ଏକ ସୁଯୋଗରେ ପରିଣତ କରୁଛି। ତାଙ୍କର ତେଲ ଅନ୍ୟ ଦେଶ ତୁଳନାରେ ଅଧିକ ସୁରକ୍ଷିତ ଭାବରେ ଯାଉଛି ଏବଂ ଏଠାରୁ ଦିନକୁ କୋଟି କୋଟି ଟଙ୍କା ଆୟ। ଏହା ଦେଖି ଆମେରିକା ଓ ଇସ୍ରାଏଲ ଏବେ ଚିନ୍ତାରେ ପଡ଼ିଛନ୍ତି। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଆମେ ହର୍ମୁଜ ଚାହୁଁନାହୁଁ, କିନ୍ତୁ ଏହା ବନ୍ଦ ହେବା ଉଚିତ ନୁହେଁ। କିନ୍ତୁ ଇରାନ ଏଠି ରୋକି ହୋଇନାହିଁ। ସେ ଏବେ ଆଉ ଗୋଟିଏ ବଡ଼ ଧମକ ଦେଇଛି। ଯଦି ଯୁଦ୍ଧ ବଢେ, ତେବେ ଆଉ ଗୋଟିଏ ମୁଖ୍ୟ ତେଲ ରାସ୍ତାକୁ ବନ୍ଦ କରାଯିବ, ବାବ ଏଲ ମାଣ୍ଡେବ ପ୍ରଣାଳୀ। ଏହି ରାସ୍ତା ଏସିଆ ଓ ୟୁରୋପକୁ ଯୋଡ଼େ ଏବଂ ପ୍ରାୟ 12% ବିଶ୍ୱ ତେଲ ଏଠାରୁ ଯାଏ। ଏବେ ଭାବନ୍ତୁ, ହର୍ମୁଜ, ବାବ ଏଲ ମାଣ୍ଡେବ ଦୁଇଟି ବନ୍ଦ, ତେବେ ବିଶ୍ୱ ତେଲ ସପ୍ଲାଇର 30% ଠପ୍। ଏବଂ ଏହି ଖେଳରେ ହୁତି ଆନ୍ଦୋଳନ ମଧ୍ୟ ମୁଖ୍ୟ ଭୂମିକାରେ। ଇରାନର ସମର୍ଥନରେ ଏହି ବିଦ୍ରୋହୀମାନେ ଜାହାଜକୁ ଅଟକାଇ ପାରନ୍ତି। ଏପଟେ ଯୁଦ୍ଧ ମାଟିରେ ମଧ୍ୟ ତୀବ୍ରତା ବଢୁଛି। ଇରାନ ମିସାଇଲ ଛାଡୁଛି, ହିଜବୋଲା ରକେଟ ମାଡ଼ କରୁଛି ଏବଂ ଇସ୍ରାଏଲରେ ସାଇରନ ବାଜୁଛି ଏବଂ ଅନ୍ୟପଟେ ଆମେରିକାର ସାମରିକ ଘାଟିଗୁଡ଼ିକ ଟାର୍ଗେଟ ହେଉଛି। କୁଏତ, କାତାର ଓ ବାହାରିନର ଅନେକ ଘାଟି ଆକ୍ରମଣରେ ଧ୍ୱଂସ। ସ୍ଥିତି ଏତେ ଖରାପ ଯେ ଆମେରିକୀୟ ସୈନିକମାନେ ଏବେ ହୋଟେଲରେ ଲୁଚି ରହିଛନ୍ତି ବୋଲି ଖବର ଆସୁଛି। ଇରାନ ତ ଏଠାରେ ମଧ୍ୟ ରହିନାହିଁ। ସେ କହିଛି, ଯେଉଁଠାରେ ଆମେରିକୀୟ ସେନା ରହିବେ, ସେଠାକୁ ଆମେ ଟାର୍ଗେଟ କରିବୁ। ଏହା ମାନେ ସାଧାରଣ ହୋଟେଲ ମଧ୍ୟ ଯୁଦ୍ଧ ମାଟି ହୋଇପାରେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହା କଣ ବିଶ୍ୱ ଯୁଦ୍ଧ ଦିଗକୁ ଯାଉଛି? ଆମେରିକା 10,000 ସୈନିକ ପଠାଇବାକୁ ପ୍ରସ୍ତୁତ। ଇରାନ ଲକ୍ଷ ଲକ୍ଷ ସୈନିକ ସଜାଇଛି। ପରିସ୍ଥିତି ପ୍ରତିଦିନ ଗରମ ହେଉଛି। କିନ୍ତୁ ଏହି ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ଏକ ଆଚମ୍ବିତ ସିଦ୍ଧାନ୍ତ ନେଇଛନ୍ତି। ସେ ଆକ୍ରମଣକୁ 10 ଦିନ ପାଇଁ ରୋକି ଦେଇଛନ୍ତି। ଏହା ଶାନ୍ତି ପାଇଁ ଚେଷ୍ଟା ନା ଏକ ବଡ଼ ଆକ୍ରମଣ ପୂର୍ବର ନୀରବତା? ସମଗ୍ର ବିଶ୍ୱ ଏବେ ଅପେକ୍ଷା କରିଛି, ଆଗକୁ କଣ ହେବ। ଏକ ଛୋଟ ନିଷ୍ପତ୍ତି ବିଶ୍ୱ ଅର୍ଥନୀତିକୁ ବଦଳାଇପାରେ ଏବଂ ଏକ ଭୁଲ ଚାଲ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ କରିପାରେ। ତେଣୁ ମଧ୍ୟପ୍ରାଚ୍ୟରେ ଯାହା ଚାଲିଛି, ତାହା କେବଳ ଏକ ଯୁଦ୍ଧ ନୁହେଁ, ତାହା ହେଉଛି ବିଶ୍ୱ ଶକ୍ତିର ଏକ ବଡ଼ ଖେଳ। ତେବେ ଦେଖିବାକୁ ବାକି ରହିଲା, ଯୁଦ୍ଧ କେଉଁଠି ଯାଇ ଥମିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।